ଆବାସ ଗୃହ ହେଲା ସାତସପନ। ପ୍ରଣବଙ୍କ ଭଙ୍ଗା ଝାଟିମାଟି ଘରେ ବିତୁଛି ଜୀବନ। ସରକାର ଗରିବ ହିତାଧିକାରୀଙ୍କ ପାଇଁ ଆବାସ ଯୋଗାଇ ଦେଉଥିବା ବେଳେ 2022 ସୁଦ୍ଧା ଗୋଟିଏ ବି ଚାଳ ଘର ରହିବ ନାହିଁ ବୋଲି ଡିଡିମ୍ବ ପିଟୁଛନ୍ତି। କିନ୍ତୁ ବାସ୍ତବରେ ପକ୍କା ଘରବାଲା ଆବାସ ଯୋଜନାରେ ଘର ପାଉଥିବା ବେଳେ ଗରିବଙ୍କ କଥା ପଚାରେ କିଏ? ଏପରି ଅନେକ ସ୍ଥାନରେ ଆବାସ ଘର ଯୋଗାଇ ଦେବାର ପାତର ଅନ୍ତର ହେଉଥିବା ଦେଖିବାକୁ ମିଳିଛି। ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବା ବଦଳରେ ଏଠି ବଡ଼ ବଡ଼ୁଆଙ୍କ ପାଇଁ ଘର ମଞ୍ଜୁର ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେଉଁଝର ଜିଲ୍ଲା ହାଟଡିହି ବ୍ଲକ ସସ ପଞ୍ଚାୟତର ସସ ଗ୍ରାମର ପ୍ରଣବ ମହାନ୍ତି, ଯିଏକି ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର କାଗଜପତ୍ର ପଞ୍ଚାୟତ ଅଫିସଠୁ ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁଠି ଦେଇଥିଲେ ସୁଦ୍ଧା ସେ ଘର ଖଣ୍ଡିଏ ପାଇବାରୁ ଆଜି ଯାଏଁ ବଞ୍ଚିତ ହୋଇଛନ୍ତି। ସେ ଏକ ଭଙ୍ଗା ଚାଳ ଛପର ଘରେ ଚାରି ପ୍ରାଣୀ କୁଟୁମ୍ବକୁ ନେଇ ବହୁତ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଘର ଭାଙ୍ଗି ପଡ଼ିଥିବାରୁ ଘର ଭିତରେ ବିଷଧର ସାପ ଓ ମୂଷାଙ୍କ ସହ ଦିନ କାଟୁଥିବା ପ୍ରଣବ ପ୍ରକାଶ କରିଛନ୍ତି। ବଡ଼ ଅସହାୟରେ ପ୍ରକାଶ କରିଛନ୍ତି ପ୍ରଣବ। ସେ ଘରେ ଏବେ ଚାରି ପ୍ରାଣୀ କୁଟୁମ୍ବକୁ ନେଇ ପ୍ରଣବ ବସବାସ କରୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପ୍ରଣବଙ୍କୁ ଆବାସ ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଖାଲି ପ୍ରଣବ ନୁହନ୍ତି, ଏହି ପଞ୍ଚାୟତରେ ଅନେକ ଗରିବ ଲୋକ ଅତି ଦୁଃଖ କଷ୍ଟରେ ଭଙ୍ଗା ଚାଳ ଘରେ ବସବାସ କରୁଛନ୍ତି। ଯିଏ ଦେଲା ସେ ପାଇଲା, ଯିଏ ନଦେଲା ସେ ବଞ୍ଚିତ ହୋଇଛି ଆବାସ ଯୋଜନାରୁ, ଏଭଳି ଅଭିଯୋଗ ହୋଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରବଣ ମହାନ୍ତି, ଘର ଶୋଷ।
କ'ଣ ଆପଣଙ୍କ ସମସ୍ୟା ହେଇଛି?
ସମସ୍ୟା କ'ଣ, ଗତ ବାତ୍ୟା ୟସରେ ମୋର ଘର ସମ୍ପୂର୍ଣ୍ଣ ଭାବରେ ଛପର ଉଡ଼େଇ ନେଇଯାଇଥିଲା। ଉଡ଼େଇ ନେଇଯିବା ପରେ RI ମହୋଦୟ ଆସିକି ଆମର ଘରର ଫଟୋ ଉଠେଇଲେ, ଉଠେଇକି ନେଇଗଲେ। କହିଲେ ତୁମକୁ କିଛି ସାହାଯ୍ୟ ମିଳିବ। ସେ ବି କିଛି ମିଳିଲା ନାହିଁ, ଏପର୍ଯ୍ୟନ୍ତ ବି ମିଳିଲା ନାହିଁ। ତାପରେ ପୁଣି ମଝିର ଯେଉଁ ଗୋଟେ ବାତ୍ୟା ହେଲା, ସେ ବାତ୍ୟାରେ ବି ଘରେ ପାଣି ପଶିଗଲା। ଘରେ ପାଣି ପଶିଯିବା ଫଳରେ ଘରେ ଏଇ ବର୍ତ୍ତମାନ ଦେଖନ୍ତୁ ତ ମୂଷା ମାଟି ଆଉ ତ ଭିତରେ ସେ ସାପ, ଏମିତି ଭିତରେ ଆମେ ଇଏ କରୁଛୁ। ଘର ସନ୍ତସନ୍ତିଆ ରହୁଛି, ଛୋଟ ଛୁଆମାନଙ୍କୁ ଥଣ୍ଡା ଜ୍ୱର ଫର କେବେ ବି ଛାଡ଼ୁନି। ଏସବୁ ହଇରାଣ ହେବା ସଙ୍ଗେ ସଙ୍ଗେ ଆଉ ବର୍ତ୍ତମାନ ଦେଖନ୍ତୁ, ଆଗାମୀ ବାତ୍ୟାକୁ ଲକ୍ଷ୍ୟ ରଖି ପାଖରେ ଥିଲା ଏଠି ଯେଉଁ ଗଛ, ଆପଣ ଟିକେ ଦେଖିପାରିବେ ଯେ ଏଇ ଗଛକୁ ପୁଣି ହଣା କରେଇକି ତାକୁ ଇଏ କରେଇଛି ଯେ ବାଇଚାନ୍ସ ଏଇ ଗଛଟି ବି ପଡ଼ିଯାଇପାରେ। ଆମେ ଆଉ କ'ଣ କରିବୁ? ବର୍ତ୍ତମାନ ଚାଳ ଛପର ବି ଅଧା ଅଛି, ଅଧା ବି ନାହିଁ।
ୟା ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ପଇସା ପତ୍ର ଦେଇକି ବି ଅଭିଯୋଗ କରି ଆସୁଛୁ। କିନ୍ତୁ ଆମ ପୂର୍ବରୁ ତ ଯେଉଁମାନେ ପଇସା ଦେଇଛନ୍ତି ପାଇନାହାନ୍ତି।
କାହାକୁ ଦେଇଥିଲେ ପଇସା?
ଆଉ ଆମେ ଟିକେ ପଛେଇକି ଇଏ କରୁଛୁ, ଏପର୍ଯ୍ୟନ୍ତ ଆମେ ପାଇପାରି ନାହୁଁ। 3-4 ଥର ମୁଁ ଫର୍ମ ଦେଲିଣି ପଞ୍ଚାୟତରେ।
ନା, ପଇସା କଥା ଯେଉଁ କହିଲେ, କାହାକୁ ଦେଇଥିଲେ?
ପଇସା ସ୍ଥାନୀୟ ସବୁ କଲେକ୍ସନ୍ କରିକି ନେଉଛନ୍ତି ସମସ୍ତେ। ଆଉ ପ୍ରାୟ ଯେଉଁମାନେ ବି ଘର ପାଇଛନ୍ତି ସମସ୍ତେ ହେଉଛି 2000, 3000, 5000 ଏମିତି ପଇସା ଦେଇକି ଘର ପାଉଛନ୍ତି। ବିନା ପଇସାରେ କେହି ପାଉନାହାନ୍ତି। ଆପଣ ଯାଇକି ଗାଁ ଭିତରେ ଯାହାକୁ ବି ପଚାରିବେ, ଆପଣଙ୍କୁ ସେ ହିଁ କହିବେ ଯେ ବିନା ପଇସାରେ ଏଠି ଘର ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଅନାଦି ସିଂ, ମୋ ଘର ଶୋଷ ପଞ୍ଚାୟତ, ଶୋଷ ଗାଁର।
ଏ ଯେଉଁ ପ୍ରବଣ କୁମାର ଘର ପାଇନାହାନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପ୍ରବଣ ମହାନ୍ତି ଯେଉଁ ଘର ପାଇନାହାନ୍ତି, ତା ପୂର୍ବରୁ ଆମ ଗାଁରେ ଆହୁରି ବହୁତ ଲୋକ ଅଛନ୍ତି ଏମିତିକି ଘର ପାଇନାହାନ୍ତି। ଯେଉଁଟାକି ବର୍ତ୍ତମାନ ସରପଞ୍ଚମାନଙ୍କୁ ଯିଏ ପଇସା ଦେବ, ଯାହାର ପକ୍କା ଘର ଅଛି ତା ପାଖରେ ପଇସା ଅଛି, ସରପଞ୍ଚକୁ ଯିଏ ପଇସା ଦେବ ସିଏ ଆଗେ ପାଇବ ପକ୍କା ଘର। ଆଉ ଯାହା ପାଖରେ ପଇସା ନାହିଁ, ଯିଏ ଚାଳ ଛପରଟେ କରିପାରୁନି, ତା ପାଖରେ ପଇସା ନାହିଁ, ସେ ପଇସା ଦେବ କେଉଁଠି ସରପଞ୍ଚକୁ? ଯେହେତୁ ସରପଞ୍ଚ ତାକୁ ବାଇକାଟ କରୁଛି। ଯେ ଏଇଭଳିଆ ଆମ ଗାଁରେ ଆଜ୍ଞା ବହୁତ ଲୋକ ଅଛନ୍ତି, ବହୁତ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି। ଆଉ ଯେପର୍ଯ୍ୟନ୍ତ ଏଗୁଡ଼ାକ ସରକାର, କଲେକ୍ଟର ହୁଅନ୍ତୁ, BDO ହୁଅନ୍ତୁ, ଏମାନେ ଯେଉଁଗୁଡ଼ାକ ଯେପର୍ଯ୍ୟନ୍ତ ଏଇ ଜିନିଷ ଗୁଡ଼ାକୁ ତଦାରଖ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଜ୍ଞା ଏଇଭଳିଆ ପ୍ରଣବ ମହାନ୍ତି, ପ୍ରବଣ ମହାନ୍ତି ଭଳିଆ ବହୁତ ଲୋକ ଅଛନ୍ତି, ସେ ଆଜ୍ଞା ବହୁତ ବଞ୍ଚିତ ହେଇକି ରହୁଛନ୍ତି। କେବେ ବି ସେ ଜୀବନରେ ପାଇବେନି ଆଜ୍ଞା। ସିଏ କେଉଁଠୁ 5000, 10,000, 2000 ଆଣିକି ଲୋକଙ୍କୁ ପଞ୍ଚାୟତ ସରପଞ୍ଚକୁ ଦେବେ ଯେ ସିଏ ଘର କରିବେ? ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଶୋଷ ପଞ୍ଚାୟତରେ ଚାଲିଛି ଆଜ୍ଞା। ସିଏ ତ ବର୍ତ୍ତମାନ ଯାହା ହେଲା ଆମକୁ ପଇସା ପାଇଲେ ଆମେ ଆଜ୍ଞା ଗାଡ଼ି ଘୋଡ଼ା କରିକି ଆମେ ଚଢ଼ିମୁ। ଏ ସାଧାରଣ ଗରିବ ଲୋକ ଗୁଡ଼ାକ ମରନ୍ତୁ, ତାଙ୍କର ସେ ନଜର କେବେ ନାହିଁ ଶୋଷ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.